ଉଡି ଉଡି ନୁହେଁ, ଗଡି ଗଡି ଗଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଅଧା ରାସ୍ତାରେ ଖରାପ ହୋଇଗଲା ମୋହନଙ୍କ ହେଲିକପ୍ଟର। ମାସେ 7 ଦିନ ପରେ ଅଚଳ ହେଲିକପ୍ଟରକୁ ଟ୍ରକରେ ବୁହା ହୋଇ ପଠାଗଲା ମୁମ୍ବାଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ସମୟରେ ହେଲିକପ୍ଟରରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିବା ବେଳେ କେନ୍ଦ୍ରାପଡ଼ା ଗସ୍ତରେ ହେଲିକପ୍ଟର ଯୋଗେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଗସ୍ତ ସମୟରେ ବଜ୍ରପାତ କାରଣରୁ ହେଲିକପ୍ଟର ଖରାପ ହୋଇଯାଇଥିଲା ଏବଂ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଗ୍ରାଉଣ୍ଡରେ ହିଁ ଦୀର୍ଘ ଏକ ମାସ ହେବ ଅଚଳ ଅବସ୍ଥାରେ ପଡ଼ି ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଟ୍ରକ୍ ମାଧ୍ୟମରେ ବୁହାଯାଇ ମୁମ୍ବାଇ ପଠାଯାଇଛି। ମୁମ୍ବାଇର ଏକ ଟେକ୍ନିସିଆନ ଟିମ୍ଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରଟିକୁ ମୁମ୍ବାଇ ସ୍ଥାନାନ୍ତରିତ କରାଯାଇଛି। ଫଳରେ ହେଲିକପ୍ଟରଟି ଉଡ଼ିବା ବଦଳରେ ଗଡ଼ି ଗଡ଼ି ମୁମ୍ବାଇ ଯାଇଥିବା କୁହାଯାଉଛି। ତେବେ ସରକାରକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ଗାଡ଼ି କମ୍, ହେଲିକପ୍ଟର ଅଧିକ ବ୍ୟବହାର କରୁଥିଲେ। ପାଖ ସ୍ଥାନକୁ ମଧ୍ୟ ହେଲିକପ୍ଟର ଯୋଗେ ଯାଇଥାନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦିନକର ହେଲିକପ୍ଟର ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିଛି। ମାତ୍ର ଏକ ଘଣ୍ଟା ହେଲିକପ୍ଟରରେ ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମୋହନ, ଯାହାକୁ ନେଇ ସାଧାରଣରେ ଭିନ୍ନ ଚର୍ଚ୍ଚା ହେବା ସହ ମୁଖ୍ୟମନ୍ତ୍ରୀ ପାଣି ଭଳି ଟଙ୍କା ଉଡ଼ାଉଥିବା ସାଧାରଣରେ ମତ ପ୍ରକାଶ ପାଉଥିଲା। ତେବେ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ହେଲିକପ୍ଟରରେ ବିଭିନ୍ନ ସ୍ଥାନ ଗସ୍ତ କରୁଥିଲେ। କିନ୍ତୁ ଏବେ ମୋହନଙ୍କ ହେଲିକପ୍ଟର ଖରାପ ହୋଇଯାଇଥିବା ବେଳେ ଏହାକୁ ସଜାଡ଼ିବା ପାଇଁ ମୁମ୍ବାଇ ପଠାଯାଇଛି। ତେବେ ଦେଖାଯାଉ କେବେ ମୋହନଙ୍କ ହେଲିକପ୍ଟର ଠିକ୍ ହୋଇ ଆସୁଛି ଏବଂ ଏହା ପିଛା କେତେ ଟଙ୍କା ଖର୍ଚ୍ଚ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।